ଯେଉଁ ଭାଇରାଲ କରୁଛି, ସେ ଭାଇମାନଙ୍କୁ କହୁଛି, ଯଦି ମୁଁ ସୁସାଇଡ଼ କରିବି, ମୁଁ ସୁସାଇଡ଼ ନୋଟ୍ ଲେଖିକିରି ମୋ ହଜବେଣ୍ଡ କ'ଣ କରିବେ? ଆପଣ ମାନେ ମୋ ପୁଅ ମା ବାବା ଛଡ଼ା ହେଇଯିବ, ମୋ ପୁଅ ମା ବାବାର ସ୍ନେହଠାରୁ ଦୂରେଇ ଯିବ। କାହିଁକି ଏମିତି କରୁଛନ୍ତି ସମସ୍ତେ? ଏଇଟା ଗୋଟେ ଫେକ୍ ଏଲିଗେସନ୍, ଏଇଟା ପୁରା ଷଡ଼ଯନ୍ତ୍ର ଆମକୁ ଭସେଇବା ପାଇଁ, ରାଜବୀରକୁ ମାରିବା ପାଇଁ ପୁରା ଷଡ଼ଯନ୍ତ୍ର। କାରଣ ଦେଖିଛନ୍ତି, ଏବେ 3 କୋଟି 70 ଲକ୍ଷ ଆରେଞ୍ଜ ହେଇଛି, ତ ସେମାନେ ଏଇଟାକୁ ଡାଉନ୍ କରିବା ପାଇଁ ଏଇସବୁ ପ୍ରୟାସ ଲଗେଇଛି। ନହେଲେ ଆଗରୁ ବି ସେ ଭିଡ଼ିଓ ଭାଇରାଲ ହେଇଥିଲା, କିନ୍ତୁ ଏବେ ସେମାନେ ପୁରା ଫୋକସ୍ କରିଛି ରାଜବୀରକୁ ମାରିବା ପାଇଁ। କିନ୍ତୁ ମୁଁ ସମସ୍ତ ଓଡ଼ିଶାବାସୀ କହୁଛି, ପ୍ଲିଜ୍ ଦୟା କର, ମୋ ରାଜବୀର ଉପରେ ଦୟା କର ପ୍ଲିଜ୍। ମୁଁ ଆଉ ସହିପାରୁନି। ମୋତେ ଲାଗୁଛି ମୁଁ ସୁସାଇଡ଼ କରିକିରି ମରିଯିବି। ପ୍ଲିଜ୍, ସମସ୍ତେ ଯେମିତି ଆମକୁ ସାହାଯ୍ୟ କରୁଥିଲେ, ସେମିତି ସାହାଯ୍ୟ କରିକି ରାଜବୀରକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍। ଏଇସବୁ ଫଲ୍ସ ଏଲିଗେସନ୍, ଏଇସବୁ କିଛି ନାହିଁ, ଏଇସବୁ ଗୋଟେ ଫଲ୍ସ ଏଲିଗେସନ୍, ସମ୍ପୂର୍ଣ୍ଣ ରାଜବୀରକୁ ମାରିବା ପାଇଁ ପ୍ଲାନ୍। ପ୍ଲିଜ୍ ପ୍ଲିଜ୍, ଜାଣିଛି ସେମାନେ ଏଇସବୁ କଲେ ଫଣ୍ଡ ରାଇଜିଂ ବନ୍ଦ ହେଇଯିବ, ତ ରାଜବୀରକୁ ଆମେ ଆଉ ବଞ୍ଚେଇ ପାରିବୁନି। ପ୍ଲିଜ୍, ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ପୁଅ ରାଜବୀରକୁ ଦେଖନ୍ତୁ, ମୋ ଘର ଦେଖନ୍ତୁ ପ୍ଲିଜ୍। ଏଇ ସେଇଟା ମୋ ଘର, ଏଇ ସେଇଟା ମୋ ଘର। ପ୍ଲିଜ୍, ଏଇଟା ଷଡ଼ଯନ୍ତ୍ର ରାଜବୀରକୁ ମାରିବା ପାଇଁ। ପ୍ଲିଜ୍ ପ୍ଲିଜ୍, ସମସ୍ତେ ସାହାଯ୍ୟ କରନ୍ତୁ ପ୍ଲିଜ୍ ମୋତେ। କିନ୍ତୁ ମୁଁ ଏବେ ପର୍ଯ୍ୟନ୍ତ କାହାକୁ କହିନି। ଦେଖନ୍ତୁ, ଗୋଟେ କଥା, ମୋ ପୁଅକୁ ସତରେ ବିରଳ ରୋଗ ହେଇଛି। ମୋ ମା ବାପା ହେଇକରି ଆମେ ମିଛ କହୁନାହିଁ। ଆମ ପୁଅର ଜୀବନ ନେଇକରି ଏମିତି ଖେଳିବେନି ପ୍ଲିଜ୍। ରାଜବୀରକୁ ଦେଖନ୍ତୁ, ସେ ଗୋଟେ ନିଷ୍ପାପ ଛୋଟ ଛୁଆ, କାହିଁକି ଆମକୁ ଏମିତି ହେରାସମେଣ୍ଟ କରନ୍ତି ବିନା ଦୋଷରେ? କ'ଣ ପାଇଁ? ଆମ ଘର ଦେଖନ୍ତୁ ପ୍ଲିଜ୍, ଆମ ଘର ଦେଖନ୍ତୁ। ଆମେ ବହୁତ ଗରିବ ଲୋକ। ଆମର ଗୋଟେ ଉଦ୍ଦେଶ୍ୟ, ଆମ ପୁଅକୁ ବଞ୍ଚେଇବା। ଏଇଟା ଆମକୁ ହେରାସମେଣ୍ଟ କରାଯାଉଛି, ପୁରା ଗୋଟେ ଷଡ଼ଯନ୍ତ୍ର ରାଜବୀରକୁ ମାରିବା ପାଇଁ, ଆମକୁ ହଜବେଣ୍ଡ ୱାଇଫକୁ ସୁସାଇଡ଼ କରିବା ପାଇଁ। ଏଇଟା ଗୋଟେ ପୁରା ଷଡ଼ଯନ୍ତ୍ର କରୁଛି କିଛି ଲୋକ ମିଶିକିରି। ପ୍ଲିଜ୍, ସମସ୍ତ ଓଡ଼ିଶାବାସୀ କହୁଛି, ଏଇଟା ଗୋଟେ ଫେକ୍ ଏଲିଗେସନ୍ ଆମର ଉପରେ ଲଗେଇଛି। ଆଉ ସେଇ ଯେଉଁ ଭିଡ଼ିଓ ଯେଉଁଠି ମୋ ହଜବେଣ୍ଡ କହୁଛି ମୁଁ ରହିବି ନାହିଁ, ମୁଁ ଫଣ୍ଡ ରେଜ୍ କରିବି, ସେତେବେଳେ ଆମେ ଦିଲ୍ଲୀରେ ଥିଲୁ। ଦେଖନ୍ତୁ, ଆମେ ବହୁତ ଗରିବ, ଆମେ ତ ଏତେ ହାଇ ଏଜୁକେଟେଡ଼ ନାହିଁ ନା ଯେ ଆମେ ସବୁ କିଛି ସୋସିଆଲ ମିଡ଼ିଆ ଥ୍ରୁ କରିଦେବୁ। ଆମକୁ ଏଇ 3 କୋଟି 70 ଲକ୍ଷ ଏକାଠା କରିବା ପାଇଁ ଆମ ଓଡ଼ିଶା ମିଡ଼ିଆ ଭାଇମାନେ ସପୋର୍ଟ କରିଛି, ମିଡ଼ିଆ ଭାଇମାନେ ବୁଷ୍ଟ କରିଛି ବୋଲି ରାଜବୀର 3 କୋଟି 70 ଲକ୍ଷ ହେଇଛି। ଆମେ ଏତେ ହାଇ ଏଜୁକେଟେଡ଼ ନୁହେଁ ବୋଲି ଆମେ ଜାଣିପାରୁନୁ କିଏ କ'ଣ କରୁଛି ଆମ ସାଙ୍ଗରେ। ଆମେ ଏତେ କଷ୍ଟରେ ଅଛୁ, ଯିଏ ଆମକୁ କହୁଛି ମୁଁ ତମ ସାହାଯ୍ୟ କରିବି, ଆମେ ତାକୁ ବିଶ୍ୱାସ କରୁଛୁ, କିନ୍ତୁ ସେ ଲୋକମାନେ ଆମକୁ ଏମିତି କରୁଛି। କାହିଁକି ଏମିତି କରୁଛି? ପଇସା ନ ଦେବା କାରଣରୁ ଆମକୁ ଏମିତି ହେରାସମେଣ୍ଟ କରୁଛି। ସେଇ ଯେଉଁ ଭିଡ଼ିଓ, ସେଟା ଯେତେବେଳେ ଆମେ ଦିଲ୍ଲୀରେ ଥିଲୁ, ସେତେବେଳେ ଯେହେତୁ ଆମେ କାହିଁକି ଦିଲ୍ଲୀରେ ରହିବା, ଆମେ ଦିଲ୍ଲୀରେ ଯାଇଥିଲୁ ମନ୍ତ୍ରୀ ସାଙ୍ଗରେ ଭେଟିବା ପାଇଁ। ସେଟା ତ ଆମ ଭେଟା ହେଲନି ନା, ଆମେ ଭେଟି ପାରିଲୁନି, ଆମ ପ୍ରଧାନମନ୍ତ୍ରୀ ସାଙ୍ଗରେ ଭେଟି ପାରିଲୁନି। ଆମେ ସାଧାରଣ ଲୋକ, ଆମ ସାଙ୍ଗରେ କେଉଁ ମନ୍ତ୍ରୀ ଭେଟିବ? ତଥାପି ଆମେ ଛାତିରେ ଆଶା ନେଇକି ଯାଇଥିଲୁ, କିନ୍ତୁ ଆମେ ସେଇଠି ଆମ ହଜବେଣ୍ଡ ସେଇଠୁ ଆସିବାକୁ ଚାହୁଁଥିଲେ, କିନ୍ତୁ ମୋ ହଜବେଣ୍ଡକୁ ଅଟକେଇ ଯାଉଥିଲା, ତୁ ଏଇଠି ରହିବୁ, ଆମେ ତୋତେ 16 କୋଟି ଟଙ୍କା କରିଦେବୁ। ତ ମୋ ହଜବେଣ୍ଡ ରାଗିକିରି କହିଲା।